ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ପୁରୀ କୋଣାର୍କ ମୁଖ୍ୟ ରାସ୍ତା ନିଆଖିଆ ବ୍ରିଜ୍ ଏବେ ମରଣ ଯନ୍ତା ପାଲଟିଛି। 1982 ମସିହାରେ ନିର୍ମାଣ ହୋଇଥିବା ବ୍ରିଜ୍ଟି ରକ୍ଷଣାବେକ୍ଷଣ ଅଭାବରୁ ଦବିବାକୁ ବସିବା ସହ ବ୍ରିଜ୍ର ମଧ୍ୟ ଭାଗ ରାସ୍ତାରେ ବଡ଼ ଫାଟ ସୃଷ୍ଟି ହୋଇଛି। ଖାଲି ଏତିକି ନୁହେଁ, ବ୍ରିଜ୍ର କିଛି ବାଡ଼ ମଧ୍ୟ ଭାଙ୍ଗି କୁଶଭଦ୍ରା ନଦୀକୁ ଝୁଲିଥିବା ଦେଖିବାକୁ ମିଳିଛି, ଯାହା ପୁରୀ କୋଣାର୍କ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ କେଉଁ ସମୟରେ ଯେ ମହାବିପଦ ଆଣିପାରେ ତାହା କହିହେବ ନାହିଁ। କୋଣାର୍କରୁ ଆସନ୍ତୁ ପ୍ରଥମେ ଦେଖିବା ରିପୋର୍ଟ, ପରେ ଯିବା ଆଲୋଚନାକୁ।
1982 ମସିହାରେ କୋଣାର୍କରୁ ପୁରୀକୁ ସଂଯୋଗ କରି ଏକ ବ୍ରିଜ ନିର୍ମାଣ କରାଯାଇଥିଲା, ଯାହାଦ୍ୱାରା କୁଶଭଦ୍ରାର ବନ୍ୟାଜଳ ସମୁଦ୍ର ଗର୍ଭରେ ପଡ଼ିଥାଏ। ଆଜକୁ 41 ବର୍ଷ ବିତି ଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦ ସଂକେତରେ ଠିଆ ହୋଇଛି ନିଆଖିଆ ବ୍ରିଜ। ବ୍ରିଜର ମଧ୍ୟ ଭାଗରେ ଦୁଇ ଫାଳ ହୋଇ ଫାଟ ହେବା ବେଳେ ବ୍ରିଜର ଦୁଇ ପାର୍ଶ୍ୱରେ ଥିବା ବାଡ଼ ଭାଙ୍ଗି କୁଶଭଦ୍ରା ନଦୀକୁ ଝୁଲି ରହିଛି। ଖାଲି ସେତିକି ନୁହେଁ, ଚତୁଃପାର୍ଶ୍ୱରେ ଫାଟ ହେବା ସହ ପୁରୀ ପଟରୁ ବ୍ରିଜ ଆରମ୍ଭରୁ ରାସ୍ତା ଦବିବାକୁ ଲାଗି ରାସ୍ତାରେ ଫାଟ ହୋଇଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଏବେ ଚିନ୍ତାରେ ଥିବାବେଳେ ପୁରୀ କୋଣାର୍କ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା କେତେବେଳେ ଯେ ବିପଦ ଆଣିପାରେ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା।
ଫାଟ ବ୍ରିଜ୍ ଉପରେ ଫାଟ ସୃଷ୍ଟି ହେଲାଣି 2 ବର୍ଷ ତଳେ, 2019ରେ ଫାଟ ସୃଷ୍ଟି ହେଇଥିଲା। ତା ଆମେ ସମସ୍ତ ଆମର ଯେଉଁ ସୋସିଆଲ ମିଡ଼ିଆ ପଦ୍ଧତି ଅଛି, ଆମେ ଫେସବୁକ୍ ସବୁଥିରେ ଟ୍ୱିଟ୍ ସବୁ କରିଥିଲୁ, କିନ୍ତୁ ତାପରେ କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଇଏ ବ୍ରିଜ୍ଟି ଦୀର୍ଘ 30-40 ବର୍ଷ ତଳେ ଏ ବ୍ରିଜ୍ ସ୍ଥାପନ ହେଇଥିଲା, କିନ୍ତୁ ବର୍ତ୍ତମାନ ବ୍ରିଜ୍ କେଉଁପରି ଅବସ୍ଥାରେ ଅଛି ଓ ପୂର୍ତ୍ତ ବିଭାଗ ନା ଜିଲ୍ଲାପାଳ କୌଣସି ପ୍ରଶାସନ ଆ ଉପରେ ତଦାରଖ କରୁନାହିଁ। ବର୍ତ୍ତମାନ ବ୍ରିଜ୍ ଏବେ ଅଜ୍ଞାତ ଅବସ୍ଥାରେ ପହଞ୍ଚିଲାଣି।
ତା କ'ଣ ବହୁ 40 ବର୍ଷ ହବ ବୋଧେ ବ୍ରିଜ୍ ହବା। ଆମେ ତ ଆମକୁ 33-34 ବର୍ଷ ହେଇଗଲା, ଆଉ ତା ଆଗରୁ ଆମେ ଜନ୍ମ ହେଇନଥିଲୁ ବ୍ରିଜ୍ ହେଇଛି। ଫାଟି ଫୁଟି ଗଲେ ହେଲେ ବ୍ରିଜ୍ର ଟିକେ ତାକୁ ନୂଆ ବ୍ରିଜ୍ ହଉ, ନଚେତ କାର୍ଯ୍ୟ କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ମରାମତି ହଉ, ଯାହା ହେବା ପାଇଁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର ଆ ପ୍ରତି, କେମିତି ଯଥାଶୀଘ୍ର ଆର କାର୍ଯ୍ୟ ହେବ।
ବର୍ତ୍ତମାନ ଆଜ୍ଞା ବ୍ରିଜ୍ ବହୁ ଫାଟ ସୃଷ୍ଟି କରିଛି। ବର୍ତ୍ତମାନ ସୁନାପାନ ବି ଅଛି ଗଳି ପଡ଼ିଆରେ, ଆଉ ହଜାର ହଜାର ଲୋକ ଗାଡ଼ି ବସ୍ ବର୍ତ୍ତମାନ ଚାଲୁଛି। ତ ତଳ ବି ରଡ଼ ସବୁ ରୁଷିଲାଣି। ସେ ବଡ଼ ବଡ଼ ହାଇଟ୍ ଗୁଡ଼ାକ ରଡ଼ ଥୁଆ ହେଇଛି, ସେ ବି ଦୋହଲୁଛି ଆଜ୍ଞା।
ରାତି ପାହିଲେ ଏହି ବ୍ରିଜ ଦେଇ ଲକ୍ଷ ଲକ୍ଷ ପର୍ଯ୍ୟଟକ ଯାତାୟାତ କରୁଛନ୍ତି। ଭାରୀ ଯାନ ଟ୍ରକ୍ ମଧ୍ୟ ଯାତାୟାତ କରୁଛି। ଯଦି ବ୍ରିଜଟି ଭୁଶୁଡ଼ି ପଡ଼ି କିଛି ଅଘଟଣ ହୁଏ, ତେବେ ଦାୟୀ ରହିବ କିଏ? ସ୍ଥାନୀୟ ପ୍ରଶାସନ ନା ବିଭାଗୀୟ ଅଧିକାରୀ? ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, ସେ ଆମ କ୍ୟାମେରା ସାମ୍ନାକୁ ଆସିଲେ ନାହିଁ। ପରେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ କୁହନ୍ତି ମୁଁ କିଛି ଜାଣିନାହିଁ, ଆପଣଙ୍କ ମାଧ୍ୟମରେ ଖବର ପାଇଲି। ତୁରନ୍ତ ପୁନରୁଦ୍ଧାର କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ସେପଟେ ତୁରନ୍ତ ବ୍ରିଜ ପୁନରୁଦ୍ଧାର କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନଚେତ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଦେଇଛନ୍ତି ଚେତାବନୀ।
1982 ମସିହାରେ ଏ ବ୍ରିଜ କାମ ହୋଇଥିଲା। ଦୀର୍ଘ 40-45 ବର୍ଷ ହାରାହାରି ହେଇଗଲାଣି ଆସିକିରି। ତେଣୁ କରିକି ଶୋଚନୀୟ ପରିସ୍ଥିତିରେ ଆସିକିରି ପହଞ୍ଚିଲାଣି ନିଆଖିଆ ବ୍ରିଜ। ଆଉ ପୁରୀ କୋଣାର୍କର ସଂଯୋଗସ୍ଥଳୀ କହିଲେ ଏକମାତ୍ର ହେଉଛି ଏଇ ବ୍ରିଜ। ତେଣୁ କରିକି ଯେଉଁ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ରହିଛି, କିନ୍ତୁ ଆମମାନେ ଗାଡ଼ି ମଟର ଯିବା ଆସିବା କଲେ ଆମେ ଲୋକାଲ ଲୋକ, ଆମମାନଙ୍କୁ ଡର ଲାଗୁଛି ଆଜ୍ଞା, ବ୍ରିଜ ଦୋହଲୁଛି। ତେଣୁକରି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଯଦି ନଜର କରିକିରି ଆଉ ପୁନର୍ବାର ନୂତନ ବ୍ରିଜଟା ନିର୍ମାଣ ହୁଅନ୍ତା, ତାହେଲେ ଲୋକ ହୁଏତ ବହୁତ ସୁରକ୍ଷିତ ଅନୁଭବ କରନ୍ତେ।
କେବେ ହେବ ନିଆଖିଆ ବ୍ରିଜର ପୁନରୁଦ୍ଧାର? ସ୍ଥାନୀୟ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନଜରରେ ପଡ଼ୁନାହିଁ ଏହି ବ୍ରିଜ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାଧାରଣ ଲୋକେ। ଯଦି ଆର ପୁନରୁଦ୍ଧାର ନ ହୁଏ, ଆଗାମୀ ଦିନରେ ବ୍ରିଜ ସହିତ କୋଣାର୍କ ପୁରୀ ରାସ୍ତା ବନ୍ଦ କରିବେ ବୋଲି ଧମକ ଦେଇଛନ୍ତି ଗ୍ରାମବାସୀ। କୋଣାର୍କ ପ୍ରକାଶ ରିପୋର୍ଟ, MBC news.
ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର କୋଣାର୍କ ରିପୋର୍ଟର, କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ଆପଣମାନେ ଟେଲିଭିଜନ ସ୍କ୍ରିନ୍ ମଧ୍ୟ ଦେଖିପାରୁଛନ୍ତି ସେହି ବ୍ରିଜ୍ର କିଭଳି ଭାବରେ ଦୁରାବସ୍ଥା ଚିତ୍ର, ସେ ନେଇ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରକାଶ କାଣ୍ଡି। ପ୍ରକାଶ, ଯେଉଁ ଚିତ୍ର ଆମେ ଦେଖୁଛନ୍ତି ବର୍ତ୍ତମାନ ନିଆଖିଆ ବ୍ରିଜ ମରଣଯନ୍ତା ପାଲଟିଛି ଆମେ କହିଦେଉଛନ୍ତି, କିନ୍ତୁ ବାସ୍ତବରେ ସେ ବ୍ରିଜ ଉପରେ ଦେଇ ଯେତେବେଳେ ଯାତାୟାତ କରୁଛନ୍ତି ସର୍ବସାଧାରଣ ଲୋକ, ଯେତେବେଳେ ଯାତାୟାତ କରୁଛନ୍ତି ନିହାତି ଭାବରେ ନିଜ ଜୀବନ ପ୍ରତି ଯେ କେତେ ଭୟ ରହୁଥିବ ତାଙ୍କ ମନରେ, କେବଳ ସେଇମାନେ ପ୍ରତିକ୍ରିୟା ଦେଲେ ହିଁ ଆମେ ଜାଣିପାରିବା। ତେବେ ଆପଣ ମଧ୍ୟ ସେଠାକାର ବାସିନ୍ଦା, କିଭଳି ଆପଣଙ୍କ ଅନୁଭବ ମଧ୍ୟ ଜାଣିବାକୁ ଚାହିଁବୁ। ଆଉ ତାପରେ ଯେଉଁ ସୂଚନା ରହିଛି ଯେ 1982 ମସିହାରୁ ଏହି ବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତେବେ ବାସ୍ତବରେ କ'ଣ ଦୀର୍ଘ 40 ବର୍ଷ ବିତିଗଲାଣି, ଆ ଭିତରେ କେହି ବି ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇନାହାନ୍ତି?
ଦେଖ ଭାଗ୍ୟଲକ୍ଷ୍ମୀ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ସେଇ ସିଧାସଳଖ ଗ୍ରାଉଣ୍ଡ ଜିରୋ ଆମେ ଦେଖାଉଛୁ। ଆମେ ଅଛୁ ସେଇ ନିଆଖିଆ ବ୍ରିଜ
ଆମେ ଅଛୁ ସେ ନିଆଖିଆ ବ୍ରିଜ ଉପରେ। ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଏଇ ନିଆଖିଆ ବ୍ରିଜ ଯେଉଁଭଳି ଭାବରେ ହଜାର ହଜାର ପର୍ଯ୍ୟଟକ ଏଇ ରାସ୍ତା ଦେଇକି କୋଣାର୍କ ଯାଆନ୍ତି ଆଉ କୋଣାର୍କରୁ ରିଟର୍ନ ଆସନ୍ତି ପୁରୀ। ଏଇ ରାସ୍ତା ଉପରେ ଆମେ ସିଧାସଳଖ ଅଛୁ, ଯୋଉ ରାସ୍ତା ଉପରେ।
ଯୋଉ ରାସ୍ତା ଉପରେ ଦେଖନ୍ତୁ ଶହ ଶହ ଗାଡି ମଟର ସିଧାସଳଖ ଯାଉଛି। ମୁଁ ସହଯୋଗୀ କହିବି ଦେଖେଇବେ କିପରି। ଦେଖନ୍ତୁ, ଗାଡି ମଟର ଯାତାୟାତ କରୁଛି କିଭଳି ଭାବରେ, ବ୍ରିଜ ଅବସ୍ଥା କଣ ରହିଛି, ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଗ୍ରାଉଣ୍ଡ ଦେଖାଉଛୁ। ଏଇ ଦେଖନ୍ତୁ, ସେଇ ହଉଛି ବ୍ରିଜ, ଯୋଉ ବ୍ରିଜଟା ବର୍ତ୍ତମାନ ପାଇଁକା ମରଣ ଯନ୍ତ୍ରରେ ପରିଣତ ହୋଇଛି। ହଜାର ହଜାର ଦେଶ ବର୍ଷରୁ ପର୍ଯ୍ୟଟକ ଏଇ ରାସ୍ତା ଦେଇ ଯାଉଛନ୍ତି। ସିଧାସଳଖ ଚିତ୍ର ଦେଖନ୍ତୁ, ବାଣିଜ୍ୟର ବସ୍ ମଧ୍ୟ ଏଇ ଜାଗା, ବସ୍ ମଧ୍ୟ ଏଇ ଜାଗା ଯାଉଛି। ସମସ୍ତଙ୍କ ଜୀବନ ପ୍ରତି ବର୍ତ୍ତମାନ ବିପଦ ଟାଣିଛି ଏଇ ବ୍ରିଜ। ଆମ ସହିତ ସିଧାସଳଖ ଅଛନ୍ତି ସ୍ଥାନୀୟ ବାସିନ୍ଦା, ପଚାରି ବୁଝିବା। କଣ କହିବେ ଆଜ୍ଞା, ଯେଭଳି ଭାବରେ ବ୍ରିଜର ଦୀର୍ଘ 1982 ମସିହାରେ ଏ ବ୍ରିଜ ନିର୍ମାଣ ହେଇଥିଲା, ଆଜି ପର୍ଯ୍ୟନ୍ତ କେତେ ଥର ଆପଣ ରିପେୟାର ହେଇଛି ଆଉ ଏ ନେଇକି ରିପେୟାର ହେଇଛି ନା ହେଇନି, ଆଉ ବର୍ତ୍ତମାନ ପରିସ୍ଥିତିରେ ବ୍ରିଜର ଅବସ୍ଥା କଣ ଅଛି, କିପରି କଣ କହିବେ?
ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ମୁଁ ସ୍ଥାନୀୟ ବାସିନ୍ଦା। ଦୀର୍ଘ 40 ବର୍ଷ ତଳେ ଏ ବ୍ରିଜ୍ ସ୍ଥାପନ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ପୂର୍ତ୍ତ ବିଭାଗ ଆ ଉପରେ ଅନୁଧ୍ୟାନ କରିନାହିଁ। ଯାହା ଅନୁଧ୍ୟାନ ନ କରିବା ଦ୍ୱାରା ଆ ପୂର୍ବରୁ ଅନେକ ଥର ଆମେ ଆମର ସୋସିଆଲ ମିଡ଼ିଆ ଗଣମାଧ୍ୟମରେ ଆମେ ପ୍ରସାରଣ କରୁଛୁ ଏବଂ ଟ୍ୱିଟ୍ କରୁଛୁ, ସବୁ କିଛି କରୁଛୁ, କିନ୍ତୁ ପୂର୍ତ୍ତ ବିଭାଗ ଆ ଉପରେ କୌଣସି ଅନୁସନ୍ଧାନ କରିନାହାନ୍ତି। ଯାହାଦ୍ୱାରା ଆଜି ବ୍ରିଜ୍ର ଉଭୟ ପାର୍ଶ୍ୱରେ ଫାଟ ସୃଷ୍ଟି ହେଲାଣି ଏବଂ ବ୍ରିଜ୍ର ତଳ ମୁଣ୍ଡରେ ବି ଫାଟ ସୃଷ୍ଟି ହେବା ଦ୍ୱାରା ଲୁହା ଏବେ ଦେଖାଗଲାଣି। ଯଦି କୌଣସି ମୁହୂର୍ତ୍ତରେ ତାର ଲୁହା ତଳ ଯଦି ପାଟ ଖସେ, ତାହେଲେ ଯଦି ବ୍ରିଜ୍ର କୌଣସି ଅଘଟଣ ଘଟେ, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ପ୍ରଶାସନ ନା ପୂର୍ତ୍ତ ବିଭାଗ ନା ସ୍ଥାନୀୟ ସରକାର? ଆମେ କହିବା ଚାହୁଁଛୁ, ଯୋଉଠି ଓଡ଼ିଶାର ଅନେକ ବ୍ରିଜ ଘଟଣା, ଅନେକ ଘଟଣା ଘଟୁଛି, କିନ୍ତୁ ଘଟଣା ଘଟିଲା ପରେ ସରକାର କହୁଛନ୍ତି ଏଇଟା ଆକସ୍ମିକ ଘଟଣା, ଆମେ ନଜର ରଖିଥିଲୁ, କିନ୍ତୁ ଏଇଟା ଆକସ୍ମିକ ଘଟଣା। ଯଦି ଆ ଉପରେ କୌଣସି ବିପଦ ଘଟିବ, ଏଇଟା କଣ ସେଇ ଆକସ୍ମିକ ଘଟଣା ଯିବ ନା ଆ ଉପରେ କୌଣସି ଅନୁସନ୍ଧାନ କରାଯିବ?
ଦେଖ ଭାଗ୍ୟଲକ୍ଷ୍ମୀ, ଯେଭଳି ଭାବରେ ଚିତ୍ର ଆମେ ଦେଖାଉଛୁ, ଏଇ ସେ ବ୍ରିଜ ଉପରେ ଅଛୁ ଆଉ ସିଧାସଳଖ ଆମ ସହିତ ଆଉ କିଛି ସହଯୋଗୀ ପଚାରିବାକୁ ଯିବା। ଦେଖନ୍ତୁ, ଯେଭଳି ଭାବରେ ବ୍ରିଜ 1982 ମସିହାରୁ ନିର୍ମାଣ ହେଲା, ଏପର୍ଯ୍ୟନ୍ତ ରକ୍ଷଣାବେକ୍ଷଣ ହେଇନି। ଆଉ ଯୋଉ ଭାଗ ଦେଖନ୍ତୁ, ମଧ୍ୟ ଭାଗରେ ଯେଭଳି ଫାଟ ସୃଷ୍ଟି ହେଇଛି, ଯୋଉ ମୁଖ୍ୟ ରାସ୍ତା ଉପରେ ଫାଟ ସୃଷ୍ଟି ହେଇଛି, ଯଦି ସେଠି କିଛି ଅଘଟଣ, ସେଥିପାଇଁ ଦାୟୀ କାହାକୁ ରଖିବା, କାହାକୁ ନେବା ଆମେ ଦାୟୀ କହିବା ନେଇକିରି?
ଦେଖନ୍ତୁ, ଆମେ ସାଧାରଣ ନାଗରିକ ହିସାବରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ, ବିଭାଗୀୟ ମନ୍ତ୍ରୀ, ଏମାନଙ୍କୁ ହିଁ ତ ଆମେ ଦାୟୀ କରିବା ମୁଖ୍ୟତଃ। ସେମାନଙ୍କର କାମ ହେଉଛି 40 ବର୍ଷର ଏ ହେଉଛି ବ୍ରିଜ। ଏ ବ୍ରିଜ ଉପରେ ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଦିନ ଯାନବାହନ ଠାରୁ ବହୁତ ଲୋକ ଯିବା ଆସିବା କରନ୍ତି। ସାତପଡ଼ା ଠାରୁ ଆପଣଙ୍କର ଅସ୍ତରଙ୍ଗ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଇ ବ୍ରିଜ ଦେଇକିରି ଯିବା ଆସିବା କରୁଛନ୍ତି, ହଜାର ହଜାର ଗାଡ଼ି ଯାଉଛି। ଯଦି ସ୍ଥାନୀୟ ପ୍ରଶାସନ ସ୍ଥାଣୁ ହେଇଯିବ, ଜିଲ୍ଲା ପ୍ରଶାସନ ସ୍ଥାଣୁ ହେଇଯିବ, ସ୍ଥାନୀୟ ବିଭାଗୀୟ ମନ୍ତ୍ରୀ ଯଦି ସ୍ଥାଣୁ ହେବେ, ଆମେ କାହାକୁ ଦୋଷ ଦେବା? ତେଣୁ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ, ସ୍ଥାନୀୟ ଜନସାଧାରଣ ହିସାବରେ ଆମର ଏ ଆପତ୍ତି ଅଭିଯୋଗ ଯେ ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯାଇ ଏ ବ୍ରିଜଟାକୁ ଇମର୍ଜେନ୍ସି ଭାବରେ ଇଏ କରାଗଲେ, ମରାମତି କରାଗଲେ ଆମେ ସମସ୍ତେ ଉପକୃତ ହେବା।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଏ ବ୍ରିଜର ନିହାତି ଭାବରେ ପୁନରୁଦ୍ଧାର କରିବା ଅବସ୍ଥା ଅଛି। ଦେଖନ୍ତୁ, ଆଗାମୀ ଦିନରେ ଯଦି କହିବା, ବର୍ତ୍ତମାନ ଖରା ଦିନ ଚାଲିଛି, ଆଗାମୀ ଦିନରେ ବର୍ଷା ଶୀତ ଋତୁ ଆସିବ, ପରେ ବର୍ଷା ଋତୁ ଆସିବ। ଯୋଉ ବର୍ଷା ଋତୁରେ ବର୍ତ୍ତମାନ ଏଇ ନଦୀରେ କହିବା କୁଶଭଦ୍ରାର ନଦୀରେ ପାଣି ଆସି ଏଇ ବ୍ରିଜ ଦେଇକି ସିଧାସଳଖ ସମୁଦ୍ରକୁ ଗର୍ଭକୁ ଯିବ। ଆଉ ଯୋଉଠିକି ହଜାର ଯୋଉଭଳି ଗୋପରେ ବନ୍ୟା ହଉଛି, ଏଇ କୁଶଭଦ୍ରା ନଦୀରେ ବନ୍ୟା ହଉଛି। ଯଦି କହିବା ନିମାପଡ଼ାରେ ମଧ୍ୟ କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହଉଛି। ଏଇ ନଦୀ, ଏଇ ବ୍ରିଜ ଉପରେ ସେମାନେ ହିଁ ନିର୍ଭର କରୁଛନ୍ତି। ଯେଭଳି ପ୍ରକାର ପର୍ଯ୍ୟଟକ କଥା କହିବା କି ସ୍ଥାନୀୟ ଲୋକମାନେ ଅଛନ୍ତି, ଏବେ ବି ଭୟଭୀତ ଅଛି। ଆମେ ଆହୁରି କିଛି ଲୋକ ଅଛନ୍ତି ସ୍ଥାନୀୟ ବାସିନ୍ଦା ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଆପଣମାନେ ଏଠି ରହୁଛନ୍ତି, କେତେ ଦୂର ଭୟଭୀତ ରହୁଛନ୍ତି ଆଉ ଏ ନେଇ କଣ କହିବ ଆମର ମନ୍ତବ୍ୟ?
ଆମେ କହିବାକୁ ଚାହୁଁଛୁ ଏଇଟା ବ୍ରିଜଟାର ପୁନରୁଦ୍ଧାର କରାଯାଉ। ସାଇଟ୍ ଗୁଡ଼ାକ ସବୁ ବାରିକେଡ ଫାଟିଗଲାଣି, ଏ ଲୋକମାନେ ଭୟଭୀତ ଅବସ୍ଥାରେ ଏଠି ଯିବା ଆସିବା କରୁଛନ୍ତି। କାଲି ହୁଏତ କାହାର ଗୋଟେ ଆକ୍ସିଡେଣ୍ଟ ହେଇଯାଇପାରେ କି ବ୍ରିଜ ଗଳି ଯାଇପାରେ କି କ'ଣ ହେଇଯାଇପାରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ କାହାକୁ ସାହାଯ୍ୟ କରିଦେଇପାରିବ ନା? ହଁ, ଆଶା ଦେବ, ଭରସା ଦେବ, ହଁ ଆମେ ସାହାଯ୍ୟ କରିବୁ, କିଛି ଆମକୁ ଆଶା ଦେବ, କିନ୍ତୁ କାହାକୁ କାହାର କ୍ଷତିଟା ଦେଇପାରିବନି। ସେଥିପାଇଁ ଆମେ ଚାହୁଁଛୁ ପ୍ରଶାସନ ଆ ପ୍ରତି କିଛି ନଜର ରଖିକିରି ଏଟାକୁ ତୁରନ୍ତ କାମ କଲେ ଆମେ ଟିକେ ଖୁସି ହେବୁ।
1982 ମସିହା ଠାରୁ 40-41 ବର୍ଷ ହେଇଗଲାଣି ଏ ବ୍ରିଜ, ଏହାର ପୁନରୁଦ୍ଧାର କେବେ ହେଇଛି ଦେଖିଛନ୍ତି ଏ ବିଷୟରେ?
ନାଇଁ, ଆମେ ସେ ଜନ୍ମ ହେଇନଥିଲୁ, ଆମେ ଜାଣିନୁ। ଆମେ ଦେଖିଆସୁ, ଆମକୁ ଆସିକି 40 ବର୍ଷ ପାଖାପାଖି ହେଲାଣି ଆସିକିରି। ଆମେ ଦେଖୁଛୁ ୟାର ଯେମିତି ଅବସ୍ଥା ସେମିତି, କିଛି କୌଣସି ୟାର ମରାମତି ହଉନି କିଛି। ଆ ପରେ କୌଣସି ସରକାରର କାହିଁ କାହାର ବି ନଜର ଆ ଉପରେ ନାହିଁ।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯେଭଳି ଭାବରେ ସ୍ଥାନୀୟ ଯେଭଳି ଭାବରେ କହିବା ଏଠି ଏହା ଉପରେ ଯୋଉ ବ୍ରିଜ ଉପରେ ହଜାର ହଜାର ପର୍ଯ୍ୟଟକ ଯିବା ଆସିବା କରନ୍ତି।
ନିହାତି ଭାବରେ ପ୍ରକାଶ, ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖାଉଛନ୍ତି, ଯେଉଁଭଳି ଭାବରେ ଷ୍ଟୋରି ମଧ୍ୟ କଭର କରୁଛନ୍ତି, ସେ ପ୍ରସଙ୍ଗକୁ ଦେଖିଲେ ଜାଣିପାରୁଛନ୍ତି ଆମେ ସିଧାସଳଖ ଭାବରେ ଯେ 1982 ମସିହା, ଦୀର୍ଘ 40 ବର୍ଷ ପାଖାପାଖି ହେବ, କେବେ ବି ହୁଏତ ପୁନରୁଦ୍ଧାର କଥା କେହି କୌଣସି ପ୍ରଶାସନ ମଧ୍ୟ ଚିନ୍ତା କରିନାହାନ୍ତି। ତେବେ ଯଦି ଦେଖିବା କୋଉଠି ଅନେକ ସ୍ଥାନରେ, ଯଦି ଆମ ରାଜ୍ୟ କଥା କହିବା, ଅନେକ ସ୍ଥାନରେ ବ୍ରିଜ ଭାଙ୍ଗିବା ଯୋଗୁଁ ଅନେକ ଜୀବନ ଧନହାନି ହୋଇଥାଏ, ଅନେକ ମୃତାହତ ମଧ୍ୟ ହୋଇଥିବାର ମଧ୍ୟ ପୂର୍ବରୁ ମଧ୍ୟ ନଜିର ଅଛି। ତେବେ ଏଇ ଯୋଉ ଘଟଣାଟି ବର୍ତ୍ତମାନ ଦେଖୁଛନ୍ତି, ନିଆଖିଆ ବ୍ରିଜର ଦୁରାବସ୍ଥା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଲୋକଙ୍କର ଯୋଉ ଦାବି ବର୍ତ୍ତମାନ ସିଧାସଳଖ ଭାବରେ ଯୋଉ ଲୋକମାନେ ପ୍ରତିକ୍ରିୟା ଦେଉଛନ୍ତି, ସ୍ଥାନୀୟ ବାସିନ୍ଦା ଯୋଉ ପ୍ରତିକ୍ରିୟା ଦେଉଛନ୍ତି ଯେ ଇମର୍ଜେନ୍ସି ଭାବରେ ବର୍ତ୍ତମାନ ବ୍ରିଜର ପୁନରୁଦ୍ଧାର କରିବା କାମ ଆରମ୍ଭ ହୋଇଯିବା କଥା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନୀରବତା ତାଙ୍କର ଭାଙ୍ଗୁନାହିଁ। ଆପଣ କିଛି ପ୍ରତିକ୍ରିୟା ନେଇଛନ୍ତି ଜିଲ୍ଲା ପ୍ରଶାସନଙ୍କର କି କାହିଁକି ଏଭଳି ତାଙ୍କର ନୀରବ ଦ୍ରଷ୍ଟା ସେ ସାଜିଛନ୍ତି, ଯେତେବେଳେ କି ରାତି ପାହିଲେ ଶହ ଶହ ପର୍ଯ୍ୟଟକଙ୍କ କଥା କହିବା, ଶହ ଶହ ସର୍ବସାଧାରଣ ଲୋକଙ୍କ କଥା କହିବା, ଭାରି ଯାନ କଥା କହିବା, ସମସ୍ତେ ଏହି ବ୍ରିଜ ଉପରେ ନିର୍ଭର କରି ଆସୁଛନ୍ତି। ତାପରେ ଯେତେବେଳେ ଦୁରାବସ୍ଥା ପାଲଟିଛି ଏଇ ନିଆଖିଆ ବ୍ରିଜଟି, ତାପରେ ବି ପ୍ରଶାସନ ନୀରବତା କାହିଁକି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟେ କଥା କହିବା, ଯେତେବେଳେ ଆମେ ବିଭାଗୀୟ ଅଧିକାରୀ କଥା ଆଲୋଚନା କରୁଛୁ, ଯେତେବେଳେ କହିବା ଆମେ ସ୍ଥାନୀୟ ସରପଞ୍ଚ ସହିତ ଆଲୋଚନା କରୁଛୁ, ସରପଞ୍ଚ ସିଧାସଳଖ ଆମ କ୍ୟାମେରା ସମ୍ମୁଖ ଆସିବେ ମନା କଲେ। କିନ୍ତୁ ଗୋଟେ କଥା ବିଭାଗୀୟ ଅଧିକାରୀ କହିଲେ ଏ ବାତ ମୁଁ ଜାଣିନି। ଗୋଟେ କଥା ଦେଖନ୍ତୁ, ଯେଭଳି ଭାବରେ ମୁଁ ଚିତ୍ର ସମ୍ପୂର୍ଣ୍ଣ ଚିତ୍ର ଦେଖୁଛି ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ଏ ହେଉଛି ସେଇ ବ୍ରିଜ ଯୋଉ ବ୍ରିଜରେ ଦୀର୍ଘ ଦିନ ଧରିକି ପର୍ଯ୍ୟଟକ ମାନେ ଯାତାୟାତ କରୁଛନ୍ତି, ଆଉ ଏ ବ୍ରିଜ ଉପରେ ଲକ୍ଷାଧିକ ପର୍ଯ୍ୟଟକ ନିର୍ଭର କରୁଛନ୍ତି କୋଣାର୍କ ପୁରୀ ବୁଲିବା ପାଇଁକା। ଏ ବ୍ରିଜର ଅବସ୍ଥା ଦେଖନ୍ତୁ କିପରି ଭାବରେ ଅଛି, କିପରି ଦେଖନ୍ତୁ ଯେଭଳି କୁଶଭଦ୍ରା ନଦୀ କଥା କହିବା, କୁଶଭଦ୍ରା ନଦୀର କିପରି ଭାବରେ ମୁହାଣ ରହିଛି, ଆଉ ଏହା ଉପରେ କେତେ ଲୋକ ନିର୍ଭର କରୁଛନ୍ତି, ଆଉ ଏ ବ୍ରିଜର ଅବସ୍ଥା କିପରି ରହିଛି ଗୁରୁତ୍ୱପୂର୍ଣ୍ଣ ସିଧାସଳଖ ଭାବେ ଚିତ୍ର ଦେଖେଇବା। ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ କିପରି ଭାବରେ ବାଡ଼ ଖାଇ ମେଲା କରିଛି। ଦେଖନ୍ତୁ ଏ ଯୋଉ ଦେଖୁଛନ୍ତି ସିଧାସଳଖ ଚିତ୍ର ଦେଖନ୍ତୁ, ଖସିକିରି ବର୍ତ୍ତମାନ ବାଡ଼ ପଡି ତଳେ ପଡିଛି। ଦେଖନ୍ତୁ ଯୋଉ ଭଳିଆ ଚିତ୍ର ସିଧାସଳଖ ଚିତ୍ର ଆମେ ଦେଖୁଛୁ, ଆଉ ଗ୍ରାଉଣ୍ଡ ଜିରୋ ସିଧାସଳଖ ଆମେ ଦେଖୁଛୁ ଏଭଳି ହଜାର ହଜାର ପର୍ଯ୍ୟଟକ ଯାତାୟାତ କରୁଛନ୍ତି। ସବୁଠି କଥା ଦେଖିବାକୁ ଜିଲ୍ଲା ପ୍ରଶାସନ ହଉ ସ୍ଥାନୀୟ ପ୍ରଶାସନ କାହାର ନିଦ ଭାଙ୍ଗୁନି, କାହିଁକି ନା ସେମାନେ ନିଦ୍ରାରେ ଶୋଇଛନ୍ତି। ଯଦି କହିବା ଆମେ ଗୋଟେ କଥା କହିବା, ଯଦି ଆମେ ଏଇ ଜିନିଷଟାକୁ ତାଙ୍କର ଏବେ ବି ନଜର ପଡୁନି, ସମୟ ଆସିବ ଏଇ ଜିନିଷଟା ଯେତେବେଳେ ନଜର ପଡିବ ସେତେବେଳେ ତାଙ୍କ ନେଡି ଗୁଡ କୋଳି ହୋଇଯାଇଥିବ। ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ କିପରି ଚିତ୍ର ଦେଖୁଛି, ସିଧାସଳଖ ଚିତ୍ର ଦେଖନ୍ତୁ, ଏ ହଉଛି ସେଇ ବ୍ରିଜ ଯୋଉ ବ୍ରିଜର ଅବସ୍ଥା ଏହିପରି ପରିସ୍ଥିତି ଅଛି। ସିଧାସଳଖ ଗ୍ରାଉଣ୍ଡ ଜିରୋ ଆମେ ସିଧାସଳଖ ଦେଖୁଛେ, ପ୍ରତି ମୁହୂର୍ତ୍ତରେ ଆମେ ଦେଖାଉଛେ ଯୋଉଟା କି ପ୍ରଶାସନର କାହାର ନିଦ ଭାଙ୍ଗୁନି, କିନ୍ତୁ ସମସ୍ତେ ଦେଖି ନ ଜାଣିଲା ଭଳିଆ ଚାହିଁ ଶୋଇ ରହିଛନ୍ତି। କେବେ ତାଙ୍କ ନିଦ ଭାଙ୍ଗିବ ଆଉ ବ୍ରିଜର କେବେ ପୁନରୁଦ୍ଧାର ହେବ ତାହାକୁ ନେଇ ଗୋଟେ ପ୍ରଶ୍ନ।
ନିହାତି ଭାବେ ପ୍ରକାଶ, ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ସେଇ ଚିତ୍ର ଆମକୁ ଦେଖାଉଛନ୍ତି, ଆମେ ଜାଣିପାରୁଛନ୍ତି କେତେ ଦୁରାବସ୍ଥାରେ ରହିଛି। ତେବେ ପ୍ରକାଶ, ଜାଣିବାକୁ ଚାହିଁବି 1982ରୁ ଯେତେବେଳେ ଏହି ବ୍ରିଜର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ବାସ୍ତବିକ କ'ଣ ରହିଥିଲା ଏହି ବ୍ରିଜ ନିର୍ମାଣ କରିବାର ଉଦ୍ଦେଶ୍ୟ, ଆଉ ଆଜିର ଡେଟ୍ରେ ଯେତେବେଳେ କି ପୁନରୁଦ୍ଧାର କଥା ତ ଦୂରର କଥା, କେହି ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ କେହି କରୁନାହାନ୍ତି, ଦୀର୍ଘ 40 ବର୍ଷ ଅତିକ୍ରାନ୍ତ କରିଗଲାଣି, ତଥାପି ବ୍ରିଜର କେହି ବି ରକ୍ଷଣାବେକ୍ଷଣ ଦାୟିତ୍ୱ ଆଜି ବି ଯାଇ ନେଇନାହାନ୍ତି। ଯେତେବେଳେ ଯାହା ନିର୍ମାଣ ବେଳେ ଚାଲିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ସେହି ଅବସ୍ଥାରେ ରହିଛି। ସେ ରାସ୍ତାରେ ଫାଟି ଆଁ କଲାଣି, କୋଉଠି ନା କୋଉଠି ବ୍ରିଜର ବାଡ଼ ଦୁଇ ପାର୍ଶ୍ୱ ମଧ୍ୟ କୋଉଠି ନା କୋଉଠି ଅଧା ଝୁଲି ପଡ଼ିଥିବା ଭଳି ନଦୀ ଗର୍ଭକୁ ମଧ୍ୟ ଦେଖିବାକୁ ମିଳୁଛି। ଏତେ ନାନା ଦୁରାବସ୍ଥା ମଧ୍ୟରେ ମଧ୍ୟ କୋଉଠି ନା କୋଉଠି ଯେଉଁ ଉଦ୍ଦେଶ୍ୟ ରହିଥିଲା ଏଇ ବ୍ରିଜ ନିର୍ମାଣ କଲା ବେଳର, ସେଇ ଉଦ୍ଦେଶ୍ୟ ବର୍ତ୍ତମାନ କେତେ ମାତ୍ରାରେ ହ୍ୟାମ୍ପର ହେଉଥିବା ବୋଲି ଆପଣ ମନେ ହେଉଛି?
ବ୍ରିଜ ନିର୍ମାଣ କରିବାର ମୁଖ୍ୟ ଉଦ୍ଦେଶ୍ୟ
The person you are speaking with has put your call on hold. Please be on the line. ଆପଣଙ୍କ କଲ୍।
ତେବେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆଉ ଥରେ ଆମ ପ୍ରତିନିଧି ପ୍ରକାଶ କାଣ୍ଡିଙ୍କ ସହିତ। ଦେଖିପାରୁଛନ୍ତି ଯେଉଁ କୁଶଭଦ୍ରା ନଦୀ ଉପରେ ଯେଉଁ ବ୍ରିଜଟି ନିର୍ମାଣ କରାଯାଇଛି, ନିଆଖିଆ ବ୍ରିଜ, ଯେଉଁ ଉଦ୍ଦେଶ୍ୟ ଥିଲା ଲୋକମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ ହୋଇଥିଲା, ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଉଦ୍ଦେଶ୍ୟ କରାଯାଇଥିଲା, ବର୍ତ୍ତମାନ ସେ ବ୍ରିଜର ଦୁରାବସ୍ଥା ଚିତ୍ର ଆପଣମାନେ ସିଧାସଳଖ ଭାବରେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି। ବ୍ରିଜଟି 1982ରେ ନିର୍ମାଣ ହୋଇଥିଲା, ଉଦ୍ଦେଶ୍ୟ ଯାହା ଥିଲା ବର୍ତ୍ତମାନ ସେ ଉଦ୍ଦେଶ୍ୟ କେତେ ପ୍ରଣୋଦିତ ହୋଇପାରୁଛି, ସେ ଉଦ୍ଦେଶ୍ୟକୁ ଆପଣମାନେ ମଧ୍ୟ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରକାଶ କାଣ୍ଡି। ପ୍ରକାଶ, ଆମେ ଉଦ୍ଦେଶ୍ୟକୁ ନେଇ କଥାବାର୍ତ୍ତା ହେଉଥିଲେ, ଯେତେବେଳେ ନିର୍ମାଣ କରାଯାଇଥିଲା କ'ଣ ରହିଥିଲା ଉଦ୍ଦେଶ୍ୟ, ବର୍ତ୍ତମାନ ସେ ଉଦ୍ଦେଶ୍ୟ କେତେ ମାତ୍ରାରେ ଫୁଲଫିଲ୍ ହେଇପାରୁଥିବା, ପର୍ଯ୍ୟଟକମାନେ ଯେଉଁ ଭୟର ବାତାବରଣ ଭିତରେ ଯିବା ଆସିବା କରୁଛନ୍ତି, ସେ ଉଦ୍ଦେଶ୍ୟ ଯାହା ଥିଲା ବର୍ତ୍ତମାନ କିଭଳି ଅନୁଭବ ହେଉଛି?
ନିଶ୍ଚିତ ଭାବରେ ଭାଗ୍ୟରେ ଦେଖନ୍ତୁ, ଯୋଉ ଉଦ୍ଦେଶ୍ୟ ନେଇକି ଯେଉଁଭଳି କହିବା ସରକାର ଏ ବ୍ରିଜ ତିଆରି କରିଥିଲେ, ଯେଭଳି ପର୍ଯ୍ୟଟକ ମାନଙ୍କର ଯେଭଳି ଭାବେ ସୁରକ୍ଷିତ ଯିବା ଆସିବା କରିବେ, କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ, ଏ ବ୍ରିଜ ଉପରେ ସେମାନେ ଯୋଉ ନିର୍ଭର କରୁଥିଲେ ସେ ନିର୍ଭର ବର୍ତ୍ତମାନ ତାଙ୍କ ନିର୍ଭର ରହିଯାଇଛି। ଯେଭଳି ଭାବେ ଦେଖନ୍ତୁ ମରଣ ଯନ୍ତ୍ରଣାରେ ପରିଣତ ହେଇଛି। ହଜାର ହଜାର ଭକ୍ତ ଯେଭଳି ଭାବେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ସମ୍ପୂର୍ଣ୍ଣ ଟାଣି ହୋଇଯାଉଛି। ଭାଗ୍ୟଲକ୍ଷ୍ମୀ,
ନିହାତି।
ନିହାତି ଭାବରେ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ମଧ୍ୟ ଆପଣ ଯେଭଳି ଭାବରେ କହୁଥିଲେ ସରପଞ୍ଚଙ୍କ ସହିତ ଆପଣ କଥାବାର୍ତ୍ତା କରିଛନ୍ତି, ସେ ମଧ୍ୟ କୋଉଠି ନା କୋଉଠି ନୀରବ ଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ ସ୍ଥାନୀୟ ବିଭାଗୀୟ ଅଧିକାରୀଙ୍କ କଥା କହୁଛନ୍ତି, ସେ ମଧ୍ୟ କିଛି ଜାଣିନଥିବା କଥା କହୁଛନ୍ତି, ଆପଣଙ୍କଠୁ ଶୁଣିବା ପରେ ସବୁକିଛି ଜାଣିବା କଥା କହୁଛନ୍ତି। ଏ ଯୋଉ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯୋଉ କାଜୁଆଲି ତାଙ୍କର ସବୁ ବାହାରୁଛି ପ୍ରତିକ୍ରିୟା, ଏହାକୁ ଦେଖି କିଭଳି ଆପଣଙ୍କର ମନେ ହେଉଛି? ବର୍ତ୍ତମାନ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଭାବରେ ଆମେ ଆପଣ ମଧ୍ୟ ଏଇ ଷ୍ଟୋରିକୁ କଭର କରିଛନ୍ତି, କୋଉଠି ନା କୋଉଠି ଆମେ ଲୋକଙ୍କ ଦୁର୍ଦ୍ଦଶା, କୋଉଠି ନା କୋଉଠି ଯେତେବେଳେ ସେମାନେ ସମସ୍ୟା ଭୋଗୁଛନ୍ତି ତାକୁ ଆମେ ଲୋକଲୋଚନକୁ ଆଣୁଛନ୍ତି, ତାପରେ ବି ଯେତେବେଳେ ବିଭାଗୀୟ ଅଧିକାରୀ ଚୁପ୍ ରହୁଛନ୍ତି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ସ୍ଥାଣୁତା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆପଣଙ୍କୁ ଲାଗୁଛି ଏଇ ବ୍ରିଜର ପୁନରୁଦ୍ଧାର ସମ୍ଭବ?
ଭାଗ୍ୟଲକ୍ଷ୍ମୀ, ସିଧାସଳଖ ଆମେ ଯୋଉ ଜାଗାରେ ଅଛୁ, ସିଧା ଗ୍ରାଉଣ୍ଡ ଜିରୋ ଅଛୁ, ଯାହାକି ଆମେ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ବ୍ରିଜର ପୁନରୁଦ୍ଧାର କେବେ ହେବ, ଏ ଏକ ବଡ ପ୍ରଶ୍ନ ଉଠୁଛି ସ୍ଥାନୀୟ ପ୍ରଶାସନ ପାଇଁକି। ଯେଭଳି ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଅଧିକାରୀ କହୁଛନ୍ତି ଆମେ ଜାଣିନାହୁଁ, କିନ୍ତୁ ସେଭଳି ଏପଟେ କହୁଛି ଗ୍ରାମବାସୀ ମାନଙ୍କର ଯୋଉଭଳି ଭାବରେ ସାଧାରଣ ଲୋକମାନଙ୍କ ଅଧିକାର ରହୁଛି ଯେ ସେମାନେ କିପରି ଭାବରେ ପୁନରୁଦ୍ଧାର କରାଯିବ, କିପରି ଭାବରେ ପର୍ଯ୍ୟଟକ ମାନଙ୍କ ଜୀବନ ପ୍ରତି ଯୋଉ ବିପଦ ରହିଛି ତାହା ମଧ୍ୟ କେବେ କେମିତି ସୁରକ୍ଷା ଦିଆଯିବ, ଏ ଯୋଉ ବଡ ବଡ ପ୍ରଶ୍ନ ଉଠେଇ ନେଇକି ଚାଲିଛି। ବର୍ତ୍ତମାନ ଯେଭଳି ଭାବରେ କହିବା ସିଧାସଳଖ ଚିତ୍ର ଆମେ ଦେଖେଇବା, ଏଇ ଯୋଉ ଚାଲିଛି ଏଇଭଳି ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନର କେବେ ପୁନରୁଦ୍ଧାର ହବ ତାହାକୁ ମଧ୍ୟ ଅପେକ୍ଷା କରୁଛନ୍ତି ସାଧାରଣବାସୀ, ଯେତେ କହିବା ସ୍ଥାନୀୟ ବାସିନ୍ଦା ଏବଂ ଯେଭଳି କହିବା ପର୍ଯ୍ୟଟକ ମାନେ, ହଜାର ହଜାର ପର୍ଯ୍ୟଟକ ଯୋଉ ଯାତାୟାତ କରୁଛନ୍ତି ବ୍ରିଜ ଉପରେ, ଯୋଉମାନଙ୍କ ନିର୍ଭର କରୁଛି ବ୍ରିଜ, ସେ ବ୍ରିଜର କେବେ ପୁନରୁଦ୍ଧାର ହବ ତାହା ଏକ ପ୍ରଶ୍ନବାଚୀ ଉଠୁଛି ଭାଗ୍ୟଲକ୍ଷ୍ମୀ।
ନିହାତି ପ୍ରକାଶ, ପୂର୍ବରୁ ମଧ୍ୟ କମ୍ପ୍ଲେନ ଉଠିଛି, ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକମାନେ କୋଉଠି ନା କୋଉଠି ଅଭିଯୋଗ କରିଛନ୍ତି, ଅଭିଯୋଗ ପରେ କୋଉଠି ନା କୋଉଠି ତାର ମଧ୍ୟ ସମାଧାନ ହୋଇନାହିଁ। ଆଜି ବି ସେଇ ଅଭିଯୋଗ ଉଠିଛି, ଆଜି ମଧ୍ୟ ସାଧାରଣ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କୋଉଠି ନା କୋଉଠି ଚେତାବନୀ ମଧ୍ୟ ଦେବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଯଦି ଯଥାଶୀଘ୍ର ଏଇ ବ୍ରିଜର ପୁନରୁଦ୍ଧାର କରାନଯାଏ ସେମାନେ ମଧ୍ୟ କୋଉଠି ନା କୋଉଠି ଆନ୍ଦୋଳନ କରାଇବେ। ତାପରେ ମଧ୍ୟ ଆପଣ ଯେତେବେଳେ ପ୍ରତିକ୍ରିୟା ନେଇଥିଲେ ବରିଷ୍ଠ ଅଧିକାରୀମାନଙ୍କର, ସେମାନେ ମଧ୍ୟ କୋଉଠି ନା କୋଉଠି ପ୍ରତିକ୍ରିୟା ଦେଇଛନ୍ତି ଯେ ଖୁବ୍ ଶୀଘ୍ର, ଯଦିଓ ଏ ନେଇ ବ୍ରିଜର ଏଭଳି ଦୁରାବସ୍ଥା ନେଇ ସେମାନଙ୍କ ପାଖରେ ପୂର୍ବରୁ ସୂଚନା ରହିନଥିଲା, ଆପଣଙ୍କ ପାଖରୁ ସେ ସୂଚନା ପାଇଛନ୍ତି ଆଉ ପ୍ରତିଶ୍ରୁତି ଏକ ପ୍ରକାର ଦେଇଛନ୍ତି ଯେ ଯଥାଶୀଘ୍ର ଏହି ବ୍ରିଜର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ। ତେବେ ଆପଣଙ୍କୁ କେତେ ଲାଗୁଛି ସେଇ ପ୍ରତିଶ୍ରୁତି କେତେ ଭରସାଯୋଗ୍ୟ, ଆଉ ଲୋକଙ୍କର ଯେଉଁ ଅଭିଯୋଗ ଉଠୁଥିଲା ଏହି ଅଭିଯୋଗର ସମାଧାନ କେତେ ଶୀଘ୍ର ହେବ? ନିହାତି ପ୍ରକାଶ, ଆମେ ଦେଖିପାରୁଛୁ କିଭଳି ଭାବରେ ବ୍ରିଜରେ ରାସ୍ତା ମଝିରେ ରାସ୍ତା ଫାଟି କିଭଳି ଭାବରେ ସେଥିରେ ରଡ ମଧ୍ୟ ଦେଖାଯାଉଛି।
ସିଧାସଳଖ ଆମେ କହିବା ଯଦି ଏ ବ୍ରିଜ
ତେବେ ଆଗକୁ କୋଉଠି ନା କୋଉଠି ଯେଉଁପରି ଦୁରାବସ୍ଥା ଦେଖିବାକୁ ମିଳୁଛି ବ୍ରିଜଟିର, ଆଗକୁ ଯେତେବେଳେ ବର୍ଷା ଋତୁ ଆସିବାକୁ ଯାଉଛି, ଯେତେବେଳେ ଆଗକୁ କୋଉଠି ନା କୋଉଠି ବନ୍ୟା ସ୍ଥିତି ମଧ୍ୟ ଉପୁଜିବ ତାହା ମଧ୍ୟ କହିହେବ ନାହିଁ। ଏଭଳି ସ୍ଥିତିରେ ବ୍ରିଜକୁ ଆପଣ କେତେ ସୁରକ୍ଷା ମଣୁଛନ୍ତି?
ପୁରୀ ଜିଲ୍ଲାପାଳଙ୍କୁ ସିଧାସଳଖ ଚିତ୍ର ଆମେ ଦେଖାଉଛୁ, ଆଉ ସିଧାସଳଖ ଆମେ ଅନୁରୋଧ କରୁଛୁ ଏ ଜରୁରୀକାଳୀନ ପରିସ୍ଥିତିରେ ନିଆଖିଆ ବ୍ରିଜର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଉ, ନହେଲେ ଆଗାମୀ ଦିନରେ ଯେଭଳି ଭାବରେ କୁଶଭଦ୍ରା ନଦୀରେ ବନ୍ୟା ଆସିବ, ଏ ଯୋଉ ବ୍ରିଜ ଅବସ୍ଥା ଯେଭଳି ଭାବରେ ଅଛି ସମ୍ପୂର୍ଣ୍ଣ ଧ୍ୱଂସ ପରିଣତ ହବ। ଆଉ ଯଦି ସେଠି କୌଣସି ଯଦି କହିବା ସ୍ଥାନୀୟ ବାସିନ୍ଦା କଥା କହିବା, ଯଦି ପର୍ଯ୍ୟଟକ ମାନଙ୍କ କଥା ଯଦି କିଛି କ୍ଷତି ହୁଏ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନକୁ ଆମେ ଦାୟୀ କରିବା। ସେଟା ଭାଗ୍ୟ ଲୋକ ଦେଖନ୍ତୁ ସିଧାସଳଖ ଯେତେବେଳେ ଏ ହଉଛି ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ଆମେ ଦେଖାଉଛୁ କିପରି ଭାବରେ ରଡ ଭାରି ଆଁ କରିଛି। ଦେଖିବାକୁ ମୁଖ୍ୟ ରାସ୍ତା ଏ ହଉଛି ପୁରୀ କୋଣାର୍କର ମୁଖ୍ୟ ରାସ୍ତା।
ଏ ଅବସ୍ଥାରେ ବର୍ତ୍ତମାନ ପାଇଁ ହଜାର ହଜାର ଯାନବାହନ ଏହାପରେ ଚାଲୁଛି। ଆଉ ଏଭଳି ଚିତ୍ର ଦେଖିଲା ପରେ ନିହାତି ଭାବରେ ଆମେ ଗଣମାଧ୍ୟମ ହିସାବରେ ସିଧାସଳଖ ଆମେ ଦେଖିଲା ପରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହଉ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ନିଶ୍ଚିତ ଭାବରେ କୋଣଗୋଚର କରନ୍ତୁ ଆଉ ଜରୁରୀକାଳୀନ ପରିସ୍ଥିତିରେ ଏ ରାସ୍ତାର ପୁନରୁଦ୍ଧାର କରିବା।
ନିହାତି ଭାବରେ ପ୍ରକାଶ, ଆମେ ଦେଖିପାରୁଥିଲେ ସେଇ ଚିତ୍ର କିଭଳି ଭାବରେ ଦୁରାବସ୍ଥା ରହିଛି ନିଆଖିଆ ବ୍ରିଜ। ତେବେ ଆମେ କାହାକୁ ଉଦ୍ଦେଶ୍ୟମୂଳକ ଭାବରେ କାହାକୁ ଦାୟୀ କରିବାକୁ ମଧ୍ୟ ଚାହୁଁନାହାନ୍ତି। ଗଣମାଧ୍ୟମ ପ୍ରତିନିଧି ଭାବରେ ଯେଉଁଠି ସମସ୍ୟା ରହିଛି ଆମେ ସେଇଠି ଆମ କ୍ୟାମେରା ଯାଇ ସେଠି ଫୋକସ୍ କରୁଛି, ଆଉ ଲୋକଙ୍କ ପାଇଁ ଆମେ କୋଉଠି ନା କୋଉଠି ସେ ଅଭିଯାନ ଆରମ୍ଭ କରିଛନ୍ତି, ଯେତେବେଳେ କି ଲୋକମାନେ ମଧ୍ୟ କୋଉଠି ନା କୋଉଠି ଯେଉଁ ସମସ୍ୟା ଭୋଗୁଛନ୍ତି ତାର ସମାଧାନ ମଧ୍ୟ ପାଇପାରନ୍ତୁ। ଯେତେବେଳେ କି ରାତି ପାହିଲେ ହଜାର ହଜାର ପର୍ଯ୍ୟଟକଙ୍କ କଥା କହିବା, ହଜାର ହଜାର ସର୍ବସାଧାରଣ ଜନତାଙ୍କ କଥା କହିବା କିମ୍ବା ଭାରୀ ଯାନ କଥା କହିବା, ଯେତେବେଳେ ସେହି ବ୍ରିଜ ଉପରେ ଯାତାୟାତ କରୁଛନ୍ତି, କୋଉଠି ନା କୋଉଠି ଦୀର୍ଘ 40 ବର୍ଷ ବିତିଗଲାଣି ନିଆଖିଆ ବ୍ରିଜଟାକୁ, ତାର ପୁନରୁଦ୍ଧାର ସମୟ ନିହାତି ଭାବରେ ପାଖେଇ ଆସିଲାଣି। ନିହାତି ଭାବରେ ଏମର୍ଜେନ୍ସି ଭାବରେ କୋଉଠି ନା କୋଉଠି ସେ ବ୍ରିଜର ମରାମତି କାମ ନିହାତି ଭାବରେ ସ୍ଥାନୀୟ ପ୍ରଶାସନ ହାତକୁ ନେଇ ଆରମ୍ଭ କରିବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।